କ୍ରିଷିକା, ମୁଁ ଜାଣିଛି ତୁ ତ୍ରିନାଲିକୁ କେତେ ଭଲ ପାଉଛୁ। ମୁଁ ତୋତେ ଜମା କହୁନି ଯେ ତୁ ତାଠାରୁ ଦୂରେଇ ଯା, କିନ୍ତୁ ତୋ ସହିତ ଏଇ କେଇଦିନ ହେଲା ଯାହା ସବୁ ଘଟୁଛି, ତୁ ଟିକେ ଥଣ୍ଡା ମୁଣ୍ଡରେ ଭାବିକି ଦେଖ। ଯେତେବେଳେ କାର୍ତ୍ତିକ ତୋତେ ସମସ୍ତଙ୍କ ସାମ୍ନାରେ ପ୍ରପୋଜ କରିଥିଲା, ସେଠି ତ୍ରିନାଲି କୁଆଡ଼େ ଯାଇଥିଲା? କ'ଣ ହେଲା, ସେ ସେଠି ନଥିଲା ନା? କାହିଁକି ଜାଣିଛୁ? କାହିଁକି ନା ସିଏ ସେତେବେଳେ ଘରେ ନିଆଁ ଲଗେଇବାକୁ ଯାଇଥିଲା।
ମୋ ଡ୍ରେସ୍ କାଟିକି ମୁଁ ତା ପାଇଁ ଟେଡି ବନେଇଛି। ମୋ ହାତ ରନ୍ଧା ଖାଇବାକୁ ମୋ ହୋଟେଲ ଖାଇବା କହିକି ତାକୁ ଖୁଆଇଛି। ଉଦ୍ଧାରର ଖୁସି ଦେଇଛି ତାକୁ। ହେଲେ ଆଜି ପ୍ରଥମ ଥର ପାଇଁ ମୋ କ୍ରିଷିକା ବହୁତ ଖୁସି ଥିଲା। ସେ ସତରେ ଖୁସି ଥିଲା। ଏତେ ଅସୁବିଧା ପରେ ବି ସେ ଯୋଉ ପୁଅକୁ ଭଲ ପାଉଥିଲା, ସେ ପୁଅ ତାକୁ ସ୍ୱୀକାର କଲା। ଆଉ ସେ ପୁଅ ଆଜି ପ୍ରଥମ ଥର ପାଇଁ ତାଙ୍କ ମା ସହିତ ଆମ ଘରକୁ ଆସିଥିଲା। ସମସ୍ତେ ବହୁତ ଖୁସି ଥିଲେ। ହେଲେ ସେ ଖୁସିରେ କିଏ ନିଆଁ ଲଗେଇଦେଲା। ସେ ନିଆଁରେ ସେ ପୁଅର ମା ଜଳି ଯାଇଥାନ୍ତେ। ଆଉ ଯଦି ସତରେ ସେମିତି ହେଇଥାନ୍ତା, ତାହେଲେ ଏ ବାହାଘର ଭାଙ୍ଗି ଯାଇଥାନ୍ତା। ଆଉ ଯଦି ବାହାଘର ଭାଙ୍ଗି ଯାଇଥାନ୍ତା, ତାହେଲେ ମୁଁ କ୍ରିଷିକାକୁ କେବେ ବି ମୁହଁ ଦେଖେଇ ପାରିନଥାନ୍ତି। ଏବେ ସେମାନେ ତାକୁ ନେଇଯାଇଛନ୍ତି। ଏବେ ପରିସ୍ଥିତି ଜମା ବି ଠିକ ନାହିଁ, ସମୟ ପାଇଁ ବି ଆଉ ସମ୍ପର୍କ ପାଇଁ ବି। ସେମାନେ ଯଦି ଆମକୁ ଭୁଲ ଭାବିକି ଏ ବାହାଘର ଭାଙ୍ଗି ଦିଅନ୍ତି।
ଇଏ ମମ୍ ବି ନା ଆମ ଦୁଇ ଜଣଙ୍କୁ ଅଲଗା କରିବା କ'ଣ ଦରକାର ଥିଲା, ବୁଝୁନାହାନ୍ତି। ବହୁତ ଜଲ୍ଦି କ୍ରିଷିକାଙ୍କ ସହିତ ମୋର ବାହାଘର ହେବାକୁ ଯାଉଛି। ସେମିତି ବି ସେ ମୋ ପିଲାର ମା ହେବାକୁ ଯାଉଛନ୍ତି। ତେଣୁ ଏଭଳିଆ ସିଚୁଏସନ୍ରେ ମୋର ତାଙ୍କ ପାଖରେ ରହିବା ଦରକାର ନା। ମମ୍ ବି କିଛି ବୁଝୁ ବି ନାହାନ୍ତି, ଉପରେ ସେ ମୋତେ ଫାଲତୁ ରୁମ୍ରେ ପଠାଇ ଦେଇଛନ୍ତି। ଆଉ ଏ ବେଡ଼୍ରେ ମୋତେ ନିଦ ବି ହେଉନି।
ଏଇ କାର୍ତ୍ତିକ, ଆରେ କ'ଣ ଏମିତି କଥାବାର୍ତ୍ତା କରୁଛ? ଯେତେ ଯାହା ହେଲେ ବି ସେ ତମ ମା ନା, ଏମିତି କଥାବାର୍ତ୍ତା କରନ୍ତିନି, ଭଲ ନୁହଁ। ଟିକେ ଚୁପ୍ ରୁହ, ଧୀରେ କୁହ, ଧୀରେ।
ଅଙ୍କଲ, ଆପଣ ଏମିତି ଚୁପ୍ ଚୁପ୍ ହେଇକି କ'ଣ କହୁଛନ୍ତି ମୁଁ କିଛି ବି ବୁଝିପାରୁନି। ମୁଁ କ'ଣ ଭୁଲ କହୁଛି କି? ଯେଉଁଟା ସତ ମୁଁ ସେଇଟା କହୁଛି। ଆଉ ସେ ମୋ ମା ହେଲେ ତ କ'ଣ ହେଲା, ଯେଉଁଟା ଭୁଲ ସେଇଟା ଭୁଲ। ଆଉ ମୋ ମମ୍ ଭୁଲ କଲେ ମୁଁ ତାକୁ ଠିକ୍ କେମିତି କହିବି?
ଠିକ୍ କହିଛୁ। କାର୍ତ୍ତିକ ଏକଦମ ଠିକ୍ କଥା କହୁଛି। ଯେଉଁଟା ଭୁଲ ତା ବିରୁଦ୍ଧରେ ମୁହଁ ଖୋଲିବାଟା ନିହାତି ଦରକାର। ହେଲେ କାର୍ତ୍ତିକ, ଏଥର ତୋ ମା କିଛି ବି ଭୁଲ କରିନି। ଯାହା ବି ଭୁଲ କରିଛି ସେ ସବୁ ତ୍ରିନାଲି କରିଛି। ସତ କହୁଛି କାର୍ତ୍ତିକ, ସେ କ୍ରିଷିକାକୁ ଜମାରୁ ସହି ପାରୁନି, ତାକୁ ଈର୍ଷା କରୁଛି। ଦେଖ ନା, ତୁ ଯେତେବେଳେ ତାକୁ ନିଜର କରିବୁ ବୋଲି କହିଲୁ, ସେତେବେଳେ କ୍ରିଷିକା ତମ ଦୁଇ ଜଣଙ୍କ ଭିତରେ ଫାଟ ସୃଷ୍ଟି କରିବା ପାଇଁ ମିଛ ସତ କହି ତାକୁ ଆରେଷ୍ଟ କରେଇଦେଲା। ମୁଁ ପୁଣି ମାନୁଛି ଯେ ସେ ଏଥର କିଛି ବି କରିନି। ହେଲେ ଆଜି କାର୍ତ୍ତିକ, ଆଜି ଯେତେବେଳେ ତୁ ସମସ୍ତଙ୍କ ସାମ୍ନାରେ ତୁ କ୍ରିଷିକାକୁ ପ୍ରପୋଜ କଲୁ, ସେତେବେଳେ ଘରେ କେମିତି ନିଆଁ ଲାଗିଲା?
ସତରେ କାର୍ତ୍ତିକ, ତୁ ବହୁତ ନିରୀହ, ସେଇଥିପାଇଁ ତ ସହଜରେ ସମସ୍ତଙ୍କ ଉପରେ ତୁ ବିଶ୍ୱାସ କରିନଉ ଆଉ ସତ କୋଉଟା ତୁ ବୁଝି ପାରୁନା। ହେଲେ ମୁଁ ଦୁନିଆ ଦେଖିଛି, ମଣିଷ ଚିହ୍ନିବାରେ ମୋର ଟିକେ ବି ଭୁଲ ହେବନି। ମୁଁ ଯାହା କହୁଛି ଲେଖିକି ରଖ କାର୍ତ୍ତିକ, ଦେଖିବୁ ସିଏ ତମ ଦୁଇ ଜଣ ସମ୍ପର୍କରେ ଫାଟ ନିଶ୍ଚୟ ସୃଷ୍ଟି କରିବ ଆଉ ତମ ଦୁଇ ଜଣଙ୍କୁ ଅଲଗା କରିଦେବ। କାର୍ତ୍ତିକ, କାର୍ତ୍ତିକ, ଏବେ ବି ସମୟ ଅଛି, ନେଡ଼ିଗୁଡ଼ କହୁଣୀକୁ ବହିବା ଆଗରୁ ସମ୍ଭାଳି ନେ, ଆଉ ଯେତେ ଶୀଘ୍ର ପାରୁଛୁ ସେ ତ୍ରିନାଲିକୁ କୃଷିକା ଠାରୁ ଦୂରେଇ ଦେ। ନହେଲେ ମୁଁ ଯାହା କହୁଛି ନା ତୁ ଲେଖିକି ରଖ, ଦିନେ ନା ଦିନେ ସେ ତମ ଦୁଇ ଜଣଙ୍କୁ ନିଶ୍ଚୟ ଅଲଗା କରିଦେବ। ତୁ ଯଦି କୃଷିକାକୁ ପାଇବାକୁ ଚାହୁଁଛୁ, ତା ସହିତ ଜୀବନ ବିତେଇବାକୁ ଚାହୁଁଛୁ, ଏ ଘରର ବୋହୂ କରିବାକୁ ଚାହୁଁଛୁ, ତାହେଲେ ଯେମିତି ହେଲେ ସେ କୃଷିକାକୁ ତ୍ରିନାଲି ଠାରୁ ଦୂରେଇବାକୁ ପଡ଼ିବ, ତାଠାରୁ ଅଲଗା କରିବାକୁ ପଡ଼ିବ। କାର୍ତ୍ତିକ, ତୋ ନିଜ ଖୁସି ପାଇଁ, ପରିବାର ଖୁସି ପାଇଁ ଆଉ କୃଷିକାର ଖୁସି ପାଇଁ ତତେ ଏମିତି କରିବାକୁ ହିଁ ପଡ଼ିବ କାର୍ତ୍ତିକ।
ତ୍ରିନାଲି, ଦେଖ, ତମେ ଯେମିତି ଭାବୁଛ ସେମିତି କିଛି ବି ହେବନି। ଆରେ ତମେ ତ କୃଷିକାଙ୍କ ଭାବି ଶାଶୁଙ୍କ ଜୀବନ ବଞ୍ଚେଇଛ, ତାହେଲେ ସେ ବାହାଘର କାହିଁକି ଭାଙ୍ଗିବେ?
ସେମାନେ ବହୁତ ଧନୀ ପରିବାର, ହେଲେ ମୋ ପାଖରେ କ'ଣ ଅଛି? ମୋ ପାଖରେ କେବଳ ଏ ଘରଟି ଥିଲା, ୟାକୁ ଛାଡ଼ିଦେଲେ ମୋର ସମ୍ପତ୍ତି ବୋଲି କିଛି ବି ନାହିଁ। ହେଲେ ଏବେ ସେଇଟା ବି ଜଳି ପୋଡ଼ିକି ପାଉଁଶ ହେଇଗଲା। ସେମାନେ ଯଦି ଏ ବାହାଘର ଭାଙ୍ଗି ଦିଅନ୍ତି ତାହେଲେ ମୋ କୃଷିକା ବହୁତ ମନ ଦୁଃଖ କରିବ, ଭାଙ୍ଗି ପଡ଼ିବ ସିଏ। ସେ ମୋ ଉପରେ ଅଭିମାନ କରିବ ଯେ ତା ଦିଦି ତା ବାହାଘର ପାଇଁ କିଛି ବି ସଞ୍ଚୟ କଲାନି।
ତ୍ରିନାଲି, ମୋର ଗୋଟେ କଥା ଶୁଣ, ତୁମେ ଏମିତି ସବୁ କଥା କ'ଣ ପାଇଁ ଭାବୁଛ? ଆଉ ତୁମକୁ କ'ଣ ଲାଗୁଛି ତମର ଆଉ କୃଷିକାଙ୍କ ସମ୍ପର୍କ କ'ଣ ଏତେ ଦୁର୍ବଳ ଯେ ସେ ଏତେ ସହଜରେ ଭାଙ୍ଗିଯିବ? ଆମ କୃଷିକାଙ୍କର କ'ଣ ବୁଝିବା ଶକ୍ତି ନାହିଁ? ଅଛି ନା? ତାହେଲେ ସମ୍ଭାଳ ନିଜକୁ, ଏମିତି କିଛି ବି ଅଘଟଣ ଘଟିବନି। ଯଦି ସତରେ ଏମିତି କିଛି ହବାର ଥାନ୍ତା ତାହେଲେ ସେମାନେ କୃଷିକାଙ୍କୁ ନିଜ ସାଙ୍ଗରେ ନେଇନଥାନ୍ତେ।
କାହିଁକି କେଜାଣି ମୋ ମନଟା ଭାରି ଅସ୍ତବ୍ୟସ୍ତ ଲାଗୁଛି, ମତେ କିଛି ବି ଭଲ ଲାଗୁନି।
କାହିଁକି ନା ଏ ଘର ଭଳିଆ ତମ ମନ ବି ଭାଙ୍ଗି ଯାଇଛି। ଜାଣିଛ ଗୋଟେ କଥା ତ୍ରିନାଲି, ଗୋଟେ ପକ୍ଷୀ ଦିନ ରାତି ପରିଶ୍ରମ କରିକି ତା ବସାକୁ ସମ୍ଭାଳେ। ସେ ଦିନବେଳା ଯେତେ ଦୂରକୁ ଉଡ଼ିଗଲେ ବି ସନ୍ଧ୍ୟା ହେବା ସୁଦ୍ଧା ତା ବସାକୁ ଫେରି ଆସେ। ଜାଣିଛ କାହିଁକି? କାହିଁକି ନା ସେ ସେଠି ଶାନ୍ତିରେ ରୁହେ। ସେ ତା ବସାକୁ ହିଁ ତାର ସବୁ କିଛି ବୋଲି ମାନିନିଏ। କିନ୍ତୁ ଯେଉଁଦିନ ଝଡ଼ ତୋଫାନ ଆସିକି ତାର ସେ ବସାଟା ଭାଙ୍ଗିଯାଏ ନା, ସେଦିନ ସେ ପକ୍ଷୀ ପାଗଳଙ୍କ ଭଳି ହେଇଯାଏ। ସେ କ'ଣ କରିବ ଜାଣିପାରେନି। ତା ମୁଣ୍ଡ ଉପରେ ଦୁଃଖର ପାହାଡ଼ ହଠାତ୍ ଲଦି ହେଇଯାଏ, ଚଡ଼କ ପଡ଼ିଯାଏ ତା ଉପରେ, ଭାଙ୍ଗି ପଡ଼େ ସେ। ଠିକ୍ ଯେମିତି ତମେ ଆଜି ଭାଙ୍ଗି ପଡ଼ିଛ। ତ୍ରିନାଲି, ତମେ ଏକୁଟିଆ ନାହଁ, ମୁଁ ବି ତମ ସାଙ୍ଗରେ ଅଛି। ଆଉ ଏବେ ଆମେ ଦି ଜଣ ଏ ଘରକୁ ପୁଣି ଥରେ ନୂଆ କରିକି ବନେଇବା।
ଗୋଟେ ଘର ବନେଇବା ଏତେ ସହଜ କଥା ନୁହଁ, ସେଥିପାଇଁ ବହୁତ ଟଙ୍କା ଦରକାର ହୁଏ ତେଜ।
ସେ ବ୍ୟବସ୍ଥା ହେଇଯିବ, ତମେ ତା ପାଇଁ ଟେନସନ୍ ନିଅନି। ତୁମେ ଏବେ ଚାଲ, ମୋ ଘରକୁ ଯିବା, ଆଜି ରାତିଟା ସେଇଠି ରହିବା।
ନା, ମୁଁ ଏ ଘର ଛାଡ଼ିକି କୁଆଡ଼େ ବି ଯିବିନି।
ତାହେଲେ ମୁଁ ବି ତମକୁ ଛାଡ଼ିକି କୁଆଡ଼େ ବି ଯିବିନି।
ମୋ ପାଇଁ ତମେ କାହିଁକି ଏତେ କଷ୍ଟ ସହୁଛ?
ଆଚ୍ଛା, ତମେ ତାହେଲେ ମୋ ପାଇଁ ଏତେ କଷ୍ଟ ସହିନଥାନ୍ତ କି? ତମେ ଯଦି ମୋ ଜାଗାରେ ଥାଆନ୍ତ ଏମିତି କରିନଥାନ୍ତ? ତମର ଏ ସ୍ମାଇଲ୍ରୁ ମୁଁ ମୋର ଉତ୍ତର ପାଇଗଲି।
ଏତେ ନରମ ବେଡ଼୍ରେ କାର୍ତ୍ତିକ କେମିତି ଶୁଅନ୍ତି କେଜାଣେ? ମୋତେ ତ ଜମାରୁ ବି ନିଦ ଲାଗୁନି, ବହୁତ ଅସ୍ତବ୍ୟସ୍ତ ଲାଗୁଛି। ହଉ ଛାଡ଼, ମୁଁ ନା ଟିକେ ପାଣି ପିଇ ଦେଇକି ଶୋଇବାକୁ ଚେଷ୍ଟା କରେ। ହଁ। ଆରେ ଇଏ କ'ଣ? ଇଏ ଜାଗାରେ ତ ପାଣି ନାହିଁ, ମୁଁ ଯାଇକି ପାଣି ନେଇକି ଆସୁଛି।
କେତେ ଜିଦିଆ ଇଏ, ଏତେ ବଡ଼ ଅଘଟଣ ଘଟିଗଲା ପରେ ବି ଏ ଘର ଛାଡ଼ିବା ପାଇଁ ନାରାଜ। ଏ ପୋଡ଼ି ଯାଇଥିବା ଘରେ ଏମିତି କ'ଣ ଅଛି ଯେ ସେ ଛାଡ଼ିକି ଯିବାକୁ ଚାହୁଁନାହାନ୍ତି? ବହୁତ ଜୋରେ ଗରମ ହେଲାଣି, ଫ୍ୟାନ୍ ବି ଅନ୍ କରିପାରିବିନି।
ନିଦ ଭିଜା ଆଖି ସାରା ଛପିଗଲା ତୋ ଚେହେରା, ସପନଟେ ଦେଖୁଥିଲି ନା ସତରେ?
ମୁଁ ସିନା ଡରିଥିଲି, ଲାଜି ପୁଣି ମରୁଥିଲି, ତୁ କାଇଁ ରାଜି ହେଲୁ ମୋ ସର୍ତ୍ତରେ?
ଏଇ ରଙ୍ଗ ଦିନିଆ ସବୁ ଲାଗେ ନୂଆ ନୂଆ, ମନ ଏବେ ପ୍ରେମ ମୁହାଁ, ଅଧେ ତୋ ପାଖରେ ଅଧେ ମୋ ପାଖରେ, ମୁଁ ଅଧା ଅଧାରେ।
ଅଧେ ତୋ ପାଖରେ ଅଧେ ମୋ ପାଖରେ, ମୁଁ ଅଧା ଅଧାରେ।
ମୋ ଫୋନ୍ କୋଉଠି ଅଛି? ରିଙ୍ଗ ହଉଛି। କୃଷିକା, ଏତେ ରାତିରେ କୃଷିକା କାହିଁକି ଫୋନ୍ କରୁଛି?
କ'ଣ କରୁଛୁ ତୁ? ହଁ, ଏତେ ରାତିରେ ତୁ ତ୍ରିନାଲିକୁ ଫୋନ୍ କରୁଛୁ? ହଁ, ସେଟା ପୁଣି କୃଷିକାଲ ମୋବାଇଲରୁ।
ପାଗଳ ହେଇଯାଇଛୁ ନା କ'ଣ?
ହଁ, କାହିଁକି ନା ମୁଁ ଚାହୁଁନି ଯେ ତ୍ରିନାଲି ଦିଦି କ୍ରିଷିକାଙ୍କୁ ମୋଠୁ ଦୂରେଇ ନିଅନ୍ତୁ, ଆମ ସମ୍ପର୍କକୁ ଖରାପ କରନ୍ତୁ। ମୁଁ ସେମିତି କେବେ ବି ଚାହୁଁନି। ମୋର ଆଉ କ୍ରିଷିକାଙ୍କ ଭିତରେ ମୁଁ ଆଉ କାହାକୁ ବି ଆସିବାକୁ ଦେବିନି। ଆଉ ସେଇଥିପାଇଁ ମୁଁ ସିଧା ସିଧା ତ୍ରିନାଲି ଦିଦିଙ୍କୁ ଫୋନ୍ କରିକି ପଚାରିବି ତାଙ୍କ ଇଣ୍ଟେନସନଟା କ'ଣ। ସେ ନିଜେ ନିଆଁ ଲଗାଉଛନ୍ତି ଆଉ ତାପରେ ସମସ୍ତଙ୍କୁ ରକ୍ଷା କରୁଛନ୍ତି। ଏମିତି ନାଟକ କରି ସେ କ'ଣ ପ୍ରମାଣ କରିବାକୁ ଚାହୁଁଛନ୍ତି?
କାର୍ତ୍ତିକ, ତୁ ତାକୁ ପଚାରିବ ଆଉ ସିଏ ସିଧା ସିଧା ତୋତେ କହିଦେବ ନାଇଁ? ଆରେ ଚୋର କ'ଣ କେବେ କହିଛି ଯେ ସେ ଚୋର ବୋଲି? ତୁ ବୋଧେ ଭୁଲି ଯାଉଛୁ, ସେ ତ୍ରିନାଲି ବହୁତ ଚାଲାକ। ସେ କେବେ ବି ଏତେ ଶୀଘ୍ର ସେ କୃଷିକାର ପିଛା ଛାଡ଼ିବନି। ସେଥିପାଇଁ ଯେତେ ଶୀଘ୍ର ପାରୁଛୁ ସେ କୃଷିକାକୁ ତ୍ରିନାଲି ଠାରୁ ଦୂରେଇ ଦେ। କିନ୍ତୁ ତାକୁ କୃଷିକା ଠାରୁ ଦୂରେଇ ଦେବା ପାଇଁ ଆମକୁ ଅଲଗା କିଛି ଚିନ୍ତା କରିବାକୁ ପଡ଼ିବ।
ତାହେଲେ ମମ୍, ଏବେ ତମେ ହିଁ କୁହ ଆମେ କ'ଣ କରିବା? ତମେ ଯାହା ବି କହିବ ମୁଁ ସବୁ କରିବି, ହେଲେ ତ୍ରିନାଲି ଦିଦିଙ୍କୁ ମୁଁ କ୍ରିଷିକାଙ୍କ ଲାଇଫରୁ ଯେମିତି ହେଲେ ଦୂରେଇ ଦେବି।
କ'ଣ କହିଲ ତମେ? କ'ଣ କହିଲ ତମେ କାର୍ତ୍ତିକ? ମୋ ଦିଦିଠୁ ମୋତେ ତମେ ଅଲଗା କରିଦେବ?
ହଁ କ୍ରିଷିକା, କାହିଁକି ନା ସେ ତମ ଖୁସି ଦେଖି ସହିପାରୁନାହାନ୍ତି। ତମ ତ୍ରିନାଲି ଦିଦି ତମ ଉପରେ ଜେଲସ୍ ଫିଲ୍ କରୁଛନ୍ତି। ମମ୍, ତମେ ମୋତେ ଯେମିତି ବୁଝେଇଥିଲ ସେମିତି କ୍ରିଷିକାଙ୍କୁ ବୁଝାଅ ନା, ତାଙ୍କୁ କୁହ ନା ଯେ ତାଙ୍କ ତ୍ରିନାଲି ଦିଦି ପ୍ଲାନ୍ କରି କ୍ରିଷିକାଙ୍କୁ ଡ୍ରଗ୍ସ କେସ୍ରେ ଜେଲ୍ ପଠେଇଥିଲେ। ଆଉ ଯେତେବେଳେ ମୁଁ ତାଙ୍କୁ ପ୍ରପୋଜ କରିବା ପାଇଁ ଗଲି ସେତେବେଳେ ସେ ନିଆଁ ଲଗେଇ ଦେଇଥିଲେ। କଥା ବୁଝାଅ ନା ତାଙ୍କୁ।
କୃଷିକା, ମୁଁ ଜାଣିଛି ତୁ ତ୍ରିନାଲିକୁ ବହୁତ ଭଲ ପାଉ, ହେଲେ ମୁଁ ତ କହୁନି ନା ତୁ ତ୍ରିନାଲି ଠାରୁ ଦୂରେଇ ଯା, କାହିଁକିନା ତୁ ଏବେ ବହୁତ ବଡ଼ ହେଇଯାଇଛୁ। ତୁ ଏ ଘରର ବୋହୂ ହେବାକୁ ଯାଉଛୁ, କାର୍ତ୍ତିକ ପିଲାର ମା ହେବାକୁ ଯାଉଛୁ। ସେଇଥିପାଇଁ କହୁଛି, ତୋ ସହିତ ଏଇ କେଇଦିନ ହେଲା ଯାହା ସବୁ ଘଟିଛି ତୁ ଥରେ ଖାଲି ଥଣ୍ଡା ମୁଣ୍ଡରେ ଚିନ୍ତା କର। କାର୍ତ୍ତିକ ଯେତେବେଳେ ତୋତେ ସମସ୍ତଙ୍କ ସାମ୍ନାରେ ପ୍ରପୋଜ କରୁଥିଲା ସେତେବେଳେ ତୋ ଭଉଣୀ କୋଉଠି ଥିଲା? ତୋ ସହିତ ଏଇ କେଇଦିନ ହେଲା ଯାହା ସବୁ ଘଟିଛି ତୁ ଥରେ ଖାଲି ଥଣ୍ଡା ମୁଣ୍ଡରେ ଚିନ୍ତା କର। କାର୍ତ୍ତିକ ଯେତେବେଳେ ତୋତେ ସମସ୍ତଙ୍କ ସାମ୍ନାରେ ପ୍ରପୋଜ କରୁଥିଲା ସେତେବେଳେ ତୋ ଭଉଣୀ କୋଉଠି ଥିଲା? ସେ ସେଠି ନଥିଲା ନା? କାହିଁକି ଜାଣିଛୁ? କାହିଁକି ନା ସିଏ ସେତେବେଳେ ଘରେ ନିଆଁ ଲଗାଇବାକୁ ଯାଇଥିଲା।
ଏତେ ରାତିରେ କୃଷିକା କାହିଁକି ଫୋନ୍ କରୁଛି? ମତେ ଯାଇକି ତାକୁ ନେଇକି ଆସିବାର ଥିଲା। ନିଶ୍ଚୟ କିଛି ଗୋଟେ ଅସୁବିଧା ହେଇଥିବ, ନହେଲେ ସେ ଏତେ ରାତିରେ ଜମା ବି ଫୋନ୍ କରିନଥାନ୍ତା। ମୁଁ ଯାଉଛି, ତାକୁ ଏଇଠିକି ନେଇକି ଆସିବି। ତେଜ, ତମେ ବି ଚାଲ, ଚାଲ ଆମେ ଯାଇକି କୃଷିକାକୁ ନେଇକି ଆସିବା।
ତ୍ରିନାଲି ପ୍ଲିଜ୍, ତୁମେ କେତେ ବ୍ୟସ୍ତ ହୋଇପଡ଼ୁଛ।
ଆରେ ହୁଏତ ଫୋନ୍ ଭୁଲରେ ଲାଗିଯାଇଥିବ, ତମେ ଥରେ ଫୋନ୍ରେ କଥା ତ ହେଇଯାଅ। ଦେଖ, ସିଏ ଯଦି ଫୋନ୍ ନ ଉଠେଇବେ ତାହେଲେ ଆମେ ଯିବା, ନହେଲେ ବାଟ ସାରା ତମେ ଏମିତି ଟେନସନ୍ରେ ଥିବ। ତାଠୁ ଭଲ ତମେ ଆଗ ଫୋନ୍ରେ କଥା ତ ହେଇଯାଅ, ପ୍ଲିଜ୍।
ଦେଖ, ତୁ ଏବେ କିଛି କହନା। ହଁ, ଦେ କଥା କଥା।
ହ୍ୟାଲୋ।
କ'ଣ ହେଲା କ୍ରିଷିକା? ତୁ ଏତେ ରାତିରେ କାହିଁକି ଫୋନ୍ କରୁଛୁ? କିଛି ଗୋଟେ ଅସୁବିଧା ହେଇଛି କି? ଦେଖ କ୍ରିଷିକା, ତୋର କ'ଣ ହେଇଛି? ତୁ ମୋତେ ସତ କହ, ନହେଲେ ତୁ ଏତେ ରାତିରେ ମୋତେ କାହିଁକି ଫୋନ୍ କରୁଛୁ? ମୋତେ ଯାଇକି ତୋତେ ନେଇ ଆସିବାର ଥିଲା। ତୁ ଜମା ବି ବ୍ୟସ୍ତ ନା, ମୁଁ ସାଙ୍ଗେ ସାଙ୍ଗେ ଯାଉଛି ଆଉ ତୋତେ ଏଇଠିକି ନେଇ ଆସିବି। ତୁ କହ, ତୋର କ'ଣ ହେଇଛି? ତୁ କାହିଁକି ଏତେ ରାତିରେ ଫୋନ୍ କରୁଛୁ? ତୁ ଠିକ୍ ଅଛୁ ନା? ତୋର କିଛି ବି ଅସୁବିଧା ହେଇନି ତ?
ନାଇଁ ଦିଦି, ମୁଁ ଠିକ୍ ଅଛି, ତମେ ଜମା ବ୍ୟସ୍ତ ହୁଅ ନା।
ତ୍ରିନାଲି, କଥା କ'ଣ କି କୃଷିକା ନା ତୋ ପାଇଁ ବହୁତ ବ୍ୟସ୍ତ ହେଉଥିଲା। ସେ କହୁଥିଲା କି ତୁ ଏଯାଏଁ ଆମ ଘରକୁ ଆସିନୁ କ'ଣ ପାଇଁ, କେତେବେଳେ ଆସିବୁ?
ନାଇଁ ନାଇଁ, ମୁଁ ଏଇଠି ଠିକ୍ ଅଛି, ଆପଣ କେବଳ ତାର ଯତ୍ନ ନିଅନ୍ତୁ। ତାକୁ କୁହନ୍ତୁ ସିଏ ମୋର ଚିନ୍ତା କରିବନି, ରାତି ବହୁତ ହେଲାଣି, ସିଏ ଶୋଇପଡ଼ିବ। ଆପଣ ତାକୁ କୁହନ୍ତୁ ସିଏ ମୋ ପାଇଁ ଜମା ବି ବ୍ୟସ୍ତ ହେବନି, ଆଉ ବହୁତ ଡେରି ହେଲାଣି, ସେ ଶୋଇପଡ଼ିବ।
ତ୍ରିନାଲି, ମୁଁ କ'ଣ କହୁଥିଲି କି ଏବେ ତ ଆମ ଘରକୁ ସବୁବେଳେ ଯିବା ଆସିବା ଲାଗି ରହିବ, ସେଥିପାଇଁ କୃଷିକା ଆଉ କାର୍ତ୍ତିକର ସ୍ୱୀକାରଟା ସାରିଦେଲେ ହେବ ନାଇଁ? ତୁ ଗୋଟେ କାମ କର, କାଲି ସକାଳେ ସ୍ୱୀକାର ବିଧିର ସବୁ ଜିନିଷ ନେଇ ଆମ ଘରକୁ ଚାଲିଆ। ଆମେ ଏଠି ସବୁ ବିଧି ସାରିଦେବା, ଆମେ ଏଠି ବିଧି କାମ ପୁରା କରିଦେବା।
ଆଣ୍ଟି।
ନାଇଁ କୃଷିକା, ଏ କଥା ମମ୍କୁ ହ୍ୟାଣ୍ଡେଲ୍ କରିବାକୁ ଦିଅ।
କାଲି ସ୍ୱୀକାର ପାଇଁ ଯିବି।
ଠିକ୍ ଅଛି, କାଲି ସକାଳେ ଦେଖା ହେବ।